ପୁଣି ଏକ ବାତ୍ୟା ଆଶଙ୍କା। ଆସନ୍ତା 30 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏପରିକି ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଏହା ଅବପାତ ପ୍ରଭାବରେ ଡିସେମ୍ବର 3ରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। ଏପରିକି 2 ଦିନ ଧରି ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ସମ୍ଭାବନା ରହିଛି, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହୋଇପାରିବ। ଏବେ ଧାନ ପାଚି ଅମଳ ସମୟ ହୋଇଥିବାରୁ ଏହି ସମୟ ବର୍ଷା ଚାଷୀ ଏବଂ ଚାଷ କାର୍ଯ୍ୟ ପାଇଁ ଘାତକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କହିଛନ୍ତି ଏସ୍ଆରସି ଏବଂ ଆସନ୍ତା 2ରୁ 3 ତାରିଖ ଯାଏଁ ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସତର୍କତା ଜାରି କରାଯାଇଛି।
ଗୁରୁବାର ପାଖରୁ ଯେଉଁ ପୂର୍ବାନୁମାନ କରିଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ତାର ଆଜିର ସ୍ଥିତି ହେଉଛି ଏହା ଯେ ଦକ୍ଷିଣ ଆଣ୍ଡାମାନ ସାଗରରେ 30 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା କ୍ରମଶଃ ଘନୀଭୂତ ହୋଇ ପ୍ରଥମତଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ପବନର ବେଗ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ହୋଇପାରେ। ଏହାପରେ ଧୀରେ ଧୀରେ ଯେତେବେଳେ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ସେତେବେଳେ ତାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ପବନର ବେଗ 40ରୁ 50 ପ୍ରଥମତଃ ହେଇ ଧୀରେ ଧୀରେ ବଢ଼ିପାରେ। ଆମର ଏଇ ଅନୁମାନ ହେଉଛି ଯେ ଏହା ଗୋଟିଏ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହିଛି ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଆସି ପହଞ୍ଚିବ, ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା ରହିଛି। ପ୍ରଥମତଃ ଏହାର ପ୍ରଭାବରେ 3 ତାରିଖ ପାଖରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ କେତେ ପରିମାଣରେ କେଉଁ ଜିଲ୍ଲାରେ ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ ହେବ, ତାର ଟିକିନିଖି ବିବରଣୀ ଜଣାପଡ଼ିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ବା ଅବପାତ କେଉଁ ଅଞ୍ଚଳ ଅତିକ୍ରମ କରିବ ତାର ପୂର୍ବାନୁମାନ କରିବା ସହଜ ହୋଇଥାଏ ଏବଂ ତାହା ପ୍ରଦାନ କରାଯାଇଥାଏ। ତେଣୁ ବର୍ତ୍ତମାନ ଆମେ ଯେଉଁ କେବଳ ପୂର୍ବାନୁମାନ କରୁଛୁ, ଦୁଇଟି କଥା ପାଇଁ ପୂର୍ବାନୁମାନ କରୁଛୁ। ଗୋଟିଏ ହେଉଛି ଯେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଚାଷୀ ଭାଇମାନେ ଯେଉଁମାନେ ଅମଳକ୍ଷମ ଅବସ୍ଥାରେ ଅଛି, ଧାନ ହେଉ କିମ୍ବା ଅନ୍ୟ କିଛି ହେଉ କିମ୍ବା ପନିପରିବା ହେଉ, ତାକୁ ଅମଳ କରିବାରେ ଏବଂ ପଦକ୍ଷେପ ନେବାରେ ସାହାଯ୍ୟ କରିପାରେ। ଆଉ ଦ୍ୱିତୀୟଟି ହେଉଛି ଯେ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ତେଣୁ 30 ତାରିଖରୁ 2 ତାରିଖ ଭିତରେ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଯିବା ଉଚିତ ନୁହଁ ଏବଂ 2 ତାରିଖ ପାଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଉତ୍ତର ବଙ୍ଗୋପସାଗର ବା ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର କହିଲେ ସେଟା ଓଡ଼ିଶା ଉପକୂଳର ବଙ୍ଗୋପସାଗର ମଧ୍ୟ ବୁଝେଇଥାଏ। ତେଣୁ ଓଡ଼ିଶାର ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ 2 ତାରିଖ ପାଖରୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ 2 ତାରିଖ ପୂର୍ବରୁ ଫେରି ଆସିବା ଉଚିତ।